ନମସ୍କାର, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। କଭର ଷ୍ଟୋରିରେ ଆଜି ଏକ ବଡ଼ ପ୍ରସଙ୍ଗରେ ଆଲୋଚନା ଏବଂ ବଡ଼ ବିତର୍କ ମଧ୍ୟ ରହିଛି। ବିଶେଷ କରି କେମିତି ଭାବରେ ଚାଷୀଙ୍କର ଟଙ୍କାକୁ ହରିଲୁଟ କରାଯାଉଛି, ତାର ଗୋଟିଏ ପରେ ଗୋଟିଏ ଲେଖାଯୋଖା ପ୍ରମାଣ ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ। ଆଜି ସେଇଭଳି କିଛି ସାଂଘାତିକ ତଥ୍ୟ ଆମର ହସ୍ତଗତ ହୋଇଛି। କୋଟି କୋଟି ଟଙ୍କା ଚଳୁ କରାଯାଇଛି, କୋଟି କୋଟି ଟଙ୍କା ନିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାଖରେ, ଅର୍ଥାତ୍ ଚାଷୀଙ୍କ ପାଖରେ ସେ ଯାହା ପାଇଁ ଟଙ୍କା ଦେଇଛନ୍ତି ତାହା ପହଞ୍ଚି ପାରିନି। ଅର୍ଥାତ୍ ଆପଣ ବୁଝିସାରିଥିବେ, ଗତ 3 ଦିନ ଧରି ମାରାଥନ କ୍ୟାମ୍ପେନ୍ ଆମେ ଯାହା ଉପରେ କରୁଛୁ, ଅର୍ଥାତ୍ ଏଇ ଯେଉଁ ହରିଲୁଟ ପ୍ରକ୍ରିୟା କନ୍ଧମାଳ ଜିଲ୍ଲାରେ ଏବଂ କୋରାପୁଟ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ, ଏଇଭଳି କିଛି ଜିଲ୍ଲା ରହିଛି ଉପାନ୍ତ ଅଞ୍ଚଳର, ଯେଉଁଠି ଏଭଳି ଏକ ବଡ଼ ଜାଲ ବିଛାଯାଇଛି, ତାର ଖୁଲାସା ଆମେ କରୁଛୁ, ତାର ଲେଖାଯୋଖା ପ୍ରମାଣ ମଧ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଆଜିର କଭର ଷ୍ଟୋରିରେ ସେଇ ପ୍ରସଙ୍ଗ, କେମିତି ଚାଲିଛି ହରିଲୁଟ। କେମିତି ଚାଲିଛି ହରିଲୁଟ ପାର୍ଟ 3। ପାର୍ଟ 1ରେ ଆମେ ଦେଖେଇଥିଲୁ କେମିତି ହରିଲୁଟର ପ୍ରକ୍ରିୟା ଆରମ୍ଭ ହେଲା। ପାର୍ଟ 2ରେ ବ୍ଲକ, ପଞ୍ଚାୟତ ଏବଂ ଜିଲ୍ଲା ସ୍ତରରେ କେମିତି ଏହା ବ୍ୟାପିଲା ଏବଂ ଆଜି ପାର୍ଟ 3ରେ ଯେଉଁ ଠକ କମ୍ପାନୀ 3 ବର୍ଷ ତଳେ, ଅର୍ଥାତ୍ ଦୀର୍ଘ ଦିନ ତଳେ ଯେଉଁ ଠକ କମ୍ପାନୀ ବ୍ଲାକ୍ ଲିଷ୍ଟେଡ୍ ହେଇଥିଲା, ସେଇ ଠକ କମ୍ପାନୀକୁ ସେଇ ଜାଗାରେ କେମିତି ପୁଣି ଥରେ କାମ ଦିଆଗଲା ଏବଂ ଏଫଆଇଆର୍ ଆଉ ଚାର୍ଜସିଟ୍ ମଧ୍ୟ 3 ବର୍ଷ ତଳେ ହେଇଥିଲା, ପୁଣି ଥରେ ସେଇ କମ୍ପାନୀ ସେଇଠି କାମ କଲା। ଧୀରେ ଧୀରେ ଅନଫୋଲ୍ଡ କରିବା ଷ୍ଟୋରିକୁ, ଚାଷୀଙ୍କ ଟଙ୍କା ହରିଲୁଟର କଳା କାହାଣୀ ଆଜି ଦେଖିବା। ଧରା ପଡ଼ିଛି ଯୋଗାଣ ସଂସ୍ଥାର ଚଞ୍ଚକତା ଏବଂ ଧରା ପଡ଼ିଗଲା ପରେ ଏଇ ଯେଉଁ ଚାଷୀଙ୍କ ଠାରୁ କୋଟି କୋଟି ଟଙ୍କା ରାତି ଅଧିଆ ତାଙ୍କୁ ମେସିନ୍ ଦିଆଯାଇଛି, ଧାନ ରୁଆ ମେସିନ୍। ସିଧାସଳଖ ନବରଙ୍ଗପୁର ଜିଲ୍ଲାର ଏକ ବ୍ଲକର, ଚନ୍ଦାହାଣ୍ଡି ବ୍ଲକର ଏବଂ ଏକ ପଞ୍ଚାୟତର ଆମେ ଷ୍ଟୋରି ଦେଖେଇଥିଲୁ, ଯେଉଁଠି ପାଖାପାଖି ଶତାଧିକ ଚାଷୀଙ୍କ ଠାରୁ ଟଙ୍କା ନିଆଯାଇଛି ଏବଂ ତାଙ୍କୁ ଧାନ ରୁଆ ମେସିନ୍ ଦେବା ପାଇଁ ସମ୍ପୃକ୍ତ ସଂସ୍ଥା ଚୁକ୍ତିବଦ୍ଧ କରିଛି। କିନ୍ତୁ 8 ମାସ ବର୍ଷେ ବିତିଗଲାଣି, ତାଙ୍କୁ ମେସିନ୍ ଦିଆଯାଉ ନାହିଁ। କିନ୍ତୁ ମେସିନ୍ ଦିଆଯାଇଥିବା ନେଇ ତଥ୍ୟ ୱେବସାଇଟ୍ରେ ଅପଲୋଡ଼ କରାଯାଉଛି। ଏ ଥିଲା ଷ୍ଟୋରିର ଫାଷ୍ଟ ଏପିସୋଡ। ଆଉ ତାପରେ ଧୀରେ ଧୀରେ ଯେତେବେଳେ ନନ୍ଦିଘୋଷ ଟିଭି ତାର ପ୍ରସାରଣ ଆରମ୍ଭ କଲା, ଗୋଟିଏ ପରେ ଗୋଟିଏ ଲୋକଙ୍କର ପ୍ରତିକ୍ରିୟା ଦେଖେଇଲା ଏବଂ ସ୍ଥାନୀୟ ଅଞ୍ଚଳରୁ ଧୀରେ ଧୀରେ ଜିଲ୍ଲାକୁ ବ୍ୟାପିଲା ପୁରା ଷ୍ଟୋରି। ତାପରେ ରାତି ଅଧିଆ ଧର୍ମକୁ ଆଖିଠାର ମାରି 3 4ଟି ମେସିନ୍ ଲୋକଙ୍କୁ ଦିଆଯାଇଛି। କଥା ଉଠୁଛି, କାହିଁକି ଦିଆଗଲା ମେସିନ୍? 48 ଘଣ୍ଟା ଭିତରେ କେମିତି ଦିଆଗଲା? ଯେଉଁ ଅଧିକାରୀମାନେ, ଯେଉଁ କର୍ମଚାରୀମାନେ କହୁଥିଲେ ଲକଡାଉନ ଚାଲିଛି, ଏବେ ଦିଆଯାଇପାରିବ ନାହିଁ, କେମିତି ରାତି ଅଧିଆ ଦିଆଗଲା? ଇଏ ଆହୁରି ସାଂଘାତିକ କଥା ସାମ୍ନାକୁ ଆଣୁଛି। ଯଦି ଲକଡାଉନ ସମୟରେ ମେସିନ୍ ଦେବା ନେଇ ପୂର୍ବରୁ ସମ୍ପୃକ୍ତ କମ୍ପାନୀ ମନା କରୁଥିଲା, ସମ୍ପୃକ୍ତ କମ୍ପାନୀର ଅଧିକାରୀ ଦେବା ପାଇଁ ଅରାଜି ଥିଲେ, ରାତି ଅଧରେ କେମିତି ବଦଳିଗଲା ମନ? ରାତି ଅଧରେ କେମିତି ଦେଇଦେଲେ ମେସିନ୍? ମାସ ମାସ ଧରି କାହିଁକି ସେ ମେସିନ୍ ଦେଉନଥିଲେ? ଚେକା ପକାଇ ବସିଥିଲେ ବାବୁମାନେ। ଯେତେବେଳେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେଉଛି, ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗୁଛି। 48 ଘଣ୍ଟା ଭିତରେ ଧର୍ମକୁ ଆଖିଠାର ମାରି ଶତାଧିକ ଲୋକ ପଞ୍ଜୀକରଣ କରିଛନ୍ତି, ଶତାଧିକ ଲୋକ ଟଙ୍କା ଦେଇଛନ୍ତି, ମାତ୍ର 3ରୁ 4ଟି ମେସିନ୍ ଦିଆଯାଇଛି। ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ନବରଙ୍ଗପୁର ଜିଲ୍ଲାରୁ ଆପଣ ଦେଖନ୍ତୁ, ତାପରେ ଆମେ ଆହୁରି ଧୀରେ ଧୀରେ ଭିତରକୁ ଯିବା ଷ୍ଟୋରି।
ଆଗରେ ଯନ୍ତ୍ରପାତି ଯୋଗାଣରେ ଏକ ମହା ଦୁର୍ନୀତି ସାମ୍ନାକୁ ଆସିଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ଦୁର୍ନୀତି ହୋଇଛି, ତ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହି ଦୁର୍ନୀତି ହୋଇଥିଲା। ତ ନନ୍ଦିଘୋଷ ଟିଭି ଗ୍ରାଉଣ୍ଡ ଜିରୋକୁ ଯାଇ ଏହି ଦୁର୍ନୀତିର ପର୍ଦ୍ଦାଫାଶ କରିବା ପରେ ରାତି ଅଧିଆ କମ୍ପାନୀ ଏବଂ ସପ୍ଲାୟର ଚାଷୀମାନଙ୍କ ପାଖକୁ ସେଇ ମସିନ୍ ଗୁଡ଼ାକ ଯୋଗାଇ ଦେଇଛନ୍ତି। ତ ମୁଁ ମୋ ସହଯୋଗୀକୁ କହିବି ସେଇ ମସିନ୍କୁ ଦେଖିବେ। ମୋଟାମୋଟି ଭାବରେ କହିବାକୁ ଗଲେ ନବରଙ୍ଗପୁର ଜିଲ୍ଲାରେ ଅନେକ ଚାଷୀ ଏବେ ପର୍ଯ୍ୟନ୍ତ ମସିନ୍ ପାଇନାହାନ୍ତି, କିମ୍ବା ଆଉ ଗୋଟିଏ ବି ଦୁର୍ନୀତି ହୋଇଥାଇପାରେ କି ଚାଷୀମାନଙ୍କଠୁ କାଗଜପତ୍ର ନେଇଯାଇକି ସପ୍ଲାୟର କୌଣସି ଜିନିଷ ନ ଯୋଗେଇକି ସବସିଡ଼ି ପଇସା, ସରକାରଙ୍କ ଯେଉଁ ସବସିଡ଼ି ପଇସା ଅଛି, ସେଇ ସବସିଡ଼ି ପଇସାକୁ ହରିଲୁଟ କରିବାର ଏକ ପ୍ରୟାସ ମଧ୍ୟ ହୋଇଥାଇପାରେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିବା ବେଳେ ନନ୍ଦିଘୋଷ ଟିଭିର ଏହି ପ୍ରୟାସ କି ଚାଷୀମାନଙ୍କ ପାଖରେ ଆମେ ପହଞ୍ଚିଛୁ। ସରକାର ଯେଉଁ ଯୋଜନା କରିଛନ୍ତି, ଚାଷୀମାନଙ୍କୁ ଉନ୍ନତି କରିବା ପାଇଁ ଯୋଜନା କରିଛନ୍ତି, ତ ଏହି ଯୋଜନାକୁ ଯେଉଁ ବାଟ ମାରଣା କରୁଛନ୍ତି ଯେଉଁ ଅଧିକାରୀମାନେ ଏବଂ ଚାଷୀ କମ୍ପାନୀମାନେ ଏବଂ ଯେଉଁ ଯୋଗାଣ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଏହି ମସିନ୍ ଗୁଡ଼ାକ ଯୋଗାଉଛନ୍ତି, ତ ସରକାର ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଏହି ଦୁର୍ନୀତି ଉପରେ ସଂଶ୍ଳିଷ୍ଟ ଥିବା ଲୋକମାନଙ୍କୁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ଅଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।
ବଡ଼ ପ୍ରଶ୍ନ ଯାହା ବର୍ତ୍ତମାନ ସମୟରେ ଅଜିତ କହୁଥିଲେ ଯେ କିଭଳି ଭାବରେ ମେସିନ୍ ଦିଆଗଲା। ନନ୍ଦିଘୋଷ ଟିଭି ପ୍ରଥମେ ଏହାର ଖବର ପ୍ରସାରଣ ଆମେ ଶନିବାର ଦିନ ଆରମ୍ଭ କଲୁ। ଗତ 3 ଦିନ ଭିତରେ 2ଟି ଏପିସୋଡ ଆମେ ଏୟାର କରିସାରିଲୁଣି।
ପାର୍ଟ 1 ଏବଂ ପାର୍ଟ 2। ଆଜି ପାର୍ଟ 3ରେ ଏକ୍ସପୋଜ ସେଇମାନଙ୍କୁ କରିବା ଯେଉଁମାନେ ପଛରେ ଅଛନ୍ତି। କାହିଁକି ଏବଂ କିଭଳି ଭାବରେ ଲୋକଙ୍କର, ଚାଷୀଙ୍କର ଟଙ୍କାକୁ ନିଆଗଲା? ଗରିବ ଚାଷୀ ଯେଉଁମାନେ ଉପାନ୍ତ ଅଞ୍ଚଳରେ ଅଛନ୍ତି ଏବଂ ଯେଉଁମାନେ ବିଶେଷ ଭାବରେ କିଛି ଜାଣିନାହାନ୍ତି ବ୍ୟବସ୍ଥା ସମ୍ପର୍କରେ, ସ୍ଥାନୀୟ ଅଞ୍ଚଳର ପ୍ରଶାସନ ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କିନ୍ତୁ ଏଭଳି ସ୍ଥିତିରେ ଆଉ କିଛି ତଥ୍ୟ 2017 ମସିହାର ଯାହା ଆଜି ଜଗତସିଂହପୁରରୁ ହସ୍ତଗତ ହୋଇଛି, ତାକୁ ବି ଦେଖନ୍ତୁ। କଥା ହେଲା ଏଇ ଯେଉଁ ଏମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଯେଉଁ ବଡ଼ କଥା ହେଲା, ଶୀତଲ ଆଗ୍ରୋ ଇନପୁଟ ପ୍ରାଇଭେଟ ଲିମିଟେଡ୍, ଏଇ ଯେଉଁ କମ୍ପାନୀ ରହିଛି, ଏଇ ଯେଉଁ କମ୍ପାନୀର ବର୍ତ୍ତମାନ ସମୟରେ ତାର କାର୍ଯ୍ୟକଳାପ କୋଉଠି ନା କୋଉଠି ସିଧାସଳଖ ସନ୍ଦେହ ଘରକୁ ଆସିଛି। ସନ୍ଦେହ ଘରରେ ଶୀତଲ ଆଗ୍ରୋ ଇନପୁଟ ପ୍ରାଇଭେଟ ଲିମିଟେଡ୍ର କାର୍ଯ୍ୟକଳାପ କାହିଁକି ନା ସେଇମାନଙ୍କର ନାଁ ଥିଲା ମେକ୍ ଆଣ୍ଡ ମଡେଲରେ ଏବଂ ସେମାନେ ମିସିଥା ଏଣ୍ଟରପ୍ରାଇଜେସ୍ ସହିତ ତାଙ୍କର ସପ୍ଲାୟର ତାଲିକାରେ ରହିଥିଲେ। ଶୀତଲ ଆଗ୍ରୋର ନିର୍ଦ୍ଦେଶକ ଯିଏ ଥିଲେ ଓଡ଼ିଶାର, ତାଙ୍କ ନାଁରେ ଅପରାଧିକ ମାମଲା ରହିଛି। ତା ବି ଜଗତସିଂହପୁର ଜିଲ୍ଲା ଥାନାରେ, ଜଗତସିଂହପୁର ଥାନାରେ। ଶୀତଲ ଆଗ୍ରୋ ନିର୍ଦ୍ଦେଶକ ହେଉଛନ୍ତି ମାନସ ରଞ୍ଜନ ଦାସ, ବର୍ତ୍ତମାନ ଯିଏ ବିବାଦ ଘେରରେ ଅଛନ୍ତି, କାରଣ ତାଙ୍କର ଥିଲା କମ୍ପାନୀ, ସିଏ ଥିଲେ ତାର ନିର୍ଦ୍ଦେଶକ, ଯାହା ପୁଲିସ ରେକର୍ଡ କହୁଛି ବା ତଥ୍ୟ ଆମର ହସ୍ତଗତ ହୋଇଛି। ଏ ତଥ୍ୟ ଆଧାରରେ ଯାହା 1/6/2017ରେ ତଥ୍ୟ ହସ୍ତଗତ ହୋଇଥିଲା। 2017ରେ ଜଗତସିଂହପୁର ଥାନାରେ ରୁଜୁ ହୋଇଥିଲା ମାମଲା, ଟାଉନ ଥାନାରେ ରୁଜୁ ହୋଇଥିଲା ମାମଲା। ଏବଂ ମାମଲା କିଏ ରୁଜୁ କରିଥିଲା ବା କିଏ ଦେଇଥିଲେ, ସେତେବେଳେ 151/17ରେ ମାମଲା ରୁଜୁ ହୋଇଥିଲା, ଯାହା ଏଠି ସୂଚନା ରହିଛି ଜଗତସିଂହପୁରର ଏଫଆଇଆର୍ ନମ୍ବରରେ। ଦ୍ୱିତୀୟ କଥା ହେଲା 1/6/2017ରେ ଆଇପିସିର ଧାରା 420, 506, 34 ଏ ତିନୋଟି ଦଫା ଲାଗିଥିଲା ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ। ବାରୁସା ପ୍ରିୟା ଆଗ୍ରୋଟେକ୍ କମ୍ପାନୀ ଆଣିଥିଲା ଠକେଇର ଅଭିଯୋଗ ଅଛି। ବାଙ୍ଗାଲୋରର କମ୍ପାନୀ ଯେ ଠକେଇ ଆଣିଥିଲା, 37 ଲକ୍ଷରୁ ଅଧିକ ଟଙ୍କା ପେଣ୍ଡିଂ ରହିଛି, ଏମାନେ ପ୍ରଦାନ କରୁନାହାନ୍ତି। 37 ଲକ୍ଷରୁ ଅଧିକ ଟଙ୍କା ଠକେଇ ନେଇ ମାମଲା ଦାୟର କରାଯାଇଥିଲା ଜଗତସିଂହପୁର ଥାନାରେ। କାହିଁକି ନା ଶୀତଲ ଆଗ୍ରୋ ଇନପୁଟ ପ୍ରାଇଭେଟ ଲିମିଟେଡର ରେଜିଷ୍ଟ୍ରେସନ ଅଫିସ ଯାହା ଦର୍ଶାଯାଇଥିଲା ଜଗତସିଂହପୁର। ଚାର୍ଜସିଟ୍ ମଧ୍ୟ ଜଗତସିଂହପୁର ପୋଲିସ ଏ ଉପରେ ଦାଖଲ କରିସାରିଛି। 2017 ମସିହାରେ ଘଟଣା, ଜୁନ୍ ମାସ 1 ତାରିଖରେ। ଠକ ସଂସ୍ଥାର ନିର୍ଦ୍ଦେଶକ ଏବେ ଆଉ ଏକ କାରନାମା କରି ଚର୍ଚ୍ଚାରେ। କାହିଁକି ନା ଯେତେବେଳେ ସମ୍ପୃକ୍ତ ବ୍ୟକ୍ତି ସମ୍ପୃକ୍ତ ସଂସ୍ଥାର ନିର୍ଦ୍ଦେଶକ ଅଛନ୍ତି, କିଭଳି ଭାବରେ ନବରଙ୍ଗପୁରରେ ଘଟଣା ଘଟିଲା, ଯାହାର ରେକର୍ଡ ମଧ୍ୟ କହୁଛି ଏହି ସମୟରେ ସେ ଅଛନ୍ତି। ଠକ ସଂସ୍ଥାର ନିର୍ଦ୍ଦେଶକଙ୍କ ଆଉ ଏକ କାରନାମା ଏବେ ଚର୍ଚ୍ଚାରେ ରହିଛି। ଏହି କାରନାମା ହେଲା ଚାଷୀଙ୍କ ଟଙ୍କା ହରିଲୁଟର। ଏଇଠି ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସିଲା, ତାହା ହେଲା 2017 ମସିହା ଜୁନ୍ ମାସ 1 ତାରିଖରେ ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ଥାନାରେ ମାମଲା ରୁଜୁ ହେଲା ଏବଂ 37 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ନେଇ ବାଙ୍ଗାଲୋର ଏକ କମ୍ପାନୀ ଅଭିଯୋଗ ଆଣିଲା ଏମାନେ ପଇଠ କରୁନାହାନ୍ତି ବୋଲି। ସମ୍ପୃକ୍ତ ସଂସ୍ଥା କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟର ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ଯୋଗେଇଲା, ଅର୍ଥାତ୍ ଲୋକଙ୍କଠାରୁ ଟଙ୍କା ନେଲା ଯୋଗେଇବା ପାଇଁ, କିନ୍ତୁ ତା ବି ଠକେଇର ଅଭିଯୋଗ ସେଇଠୁ ଆସୁଛି, ଯାହାର ଲେଖାଯୋଖା ପ୍ରମାଣ ଆସିଛି। ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ଥାନାର ଯିଏ ଆଇଆଇସି ଅଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ, କାରଣ ତାଙ୍କ ପ୍ରତିକ୍ରିୟା ବି ଆମେ ନେଇଛୁ। ଅର୍ଥାତ୍ ଆଜି ପୁରା କେଳେଙ୍କାରୀର ଏଇଠି ପର୍ଦ୍ଦାଫାଶ ଆପଣଙ୍କ ସାମ୍ନାରେ। ଶୁଣନ୍ତୁ ଆଇଆଇସି କ'ଣ।
ଇକ୍ୱିପମେଣ୍ଟସ୍ ଯେମିତିକି ପ୍ୟାଡ଼ି ଟ୍ରାନ୍ସପ୍ଲାଣ୍ଟର, ସିଡ଼ିଂ ମେସିନାରୀ ଏସବୁ ନେଇକି ପାଖାପାଖି 37 ଲକ୍ଷ ଟଙ୍କାର ଆଉଟଷ୍ଟାଣ୍ଡିଂ ରଖିଥିଲେ। ଆଉ ସେ ବାରମ୍ବାର ଫୋନ୍ କଲ୍ କରିଥିଲେ ମଧ୍ୟ ତାଙ୍କୁ ଧମକ ଚମକ ଦେଇଥିଲେ ଆଉ ସେଇଟା ପେ କରିନଥିଲେ। ତ ସେଇ ରିଲେଟେଡ଼୍ ସେ କେସ୍ ଥିଲା ଆଉ ସେ କେସ୍ ଏବେ ଚାର୍ଜସିଟ୍ ହେଇ ସବଜୁଡ଼ିସ୍ ଅଛି। ଆଉ ଯେହେତୁ ସେ କେସ୍ଟି ଚାର୍ଜସିଟ୍ ହେଇସାରିଛି ପାଖାପାଖି 3 ବର୍ଷ ହେଲାଣି, ତେଣୁ ୟା ତାପରେ ଆଉ ଆମର କିଛି ତଦନ୍ତ ହେଇନି କି ସେ କେଉଁଠି ରହୁଛନ୍ତି କେଉଁଠି ନାହିଁ।
ଇଏ ମୋଟାମୋଟି ଭାବରେ ଆପଣ ଦେଖୁଥିଲେ ବର୍ତ୍ତମାନ ସମୟରେ ଆଇଆଇସି ଯେ ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ଥାନାର ଆଇଆଇସିଙ୍କ ପ୍ରତିକ୍ରିୟା। ଇଏ ବି ମଧ୍ୟ ସେଇ ଯେଉଁ ଧାନ ରୁଆ ମେସିନ୍ ବାବଦକୁ ଟଙ୍କା ନେଇଥିଲେ, ଅର୍ଥାତ୍ ସମ୍ପୃକ୍ତ କମ୍ପାନୀକୁ ଯେହେତୁ ଟଙ୍କା ପେମେଣ୍ଟ କରିନଥିଲେ ତାଙ୍କ ବିରୋଧରେ ଏଫଆଇଆର୍ ହୋଇଥିଲା ଏବଂ ଚାର୍ଜସିଟ୍ ମଧ୍ୟ ହୋଇଛି। ଏଫଆଇଆର୍ ହେଇଥିଲା 1/6/2017, ଡିଆର୍ ନମ୍ବର ଥିଲା 1340 ଏବଂ ଏଫଆଇଆର୍ କପି ମଧ୍ୟ ହସ୍ତଗତ ହୋଇଛି। ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଏଫଆଇଆର୍ କପି ବି ଦେଖିବେ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଏକ ପ୍ରଶ୍ନ, ତାହା ହେଲା 2017ରେ ଯେଉଁ କମ୍ପାନୀ ଠକେଇ ମାମଲାରେ ସମ୍ପୃକ୍ତି ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ଦାୟର ହେଉଛି, 2020 ବା 20 ବେଳକୁ କିଭଳି ଭାବରେ ସେ ପୁଣି ଥରେ କାମ ପାଉଛନ୍ତି? ବର୍ତ୍ତମାନ ସମୟରେ ଆହୁରି କିଛି ବଡ଼ ପ୍ରଶ୍ନ ରହିଛି ଯେ ନବରଙ୍ଗପୁର ଏବଂ କୋରାପୁଟରେ କମ୍ପାନୀ ବିରୋଧରେ ଅଭିଯୋଗ ଏବେ ଏଇ କମ୍ପାନୀ ବିରୋଧରେ ଆସୁଛି, ତାହା ହେଲା ବର୍ତ୍ତମାନ ସମୟରେ ଶୀତଲ ଆଗ୍ରୋ ଇନପୁଟ୍ସ ପ୍ରାଇଭେଟ ଲିମିଟେଡ୍ ଏବଂ ମିସିଥା ଏଣ୍ଟରପ୍ରାଇଜେସ୍। ମିସିଥା ଏଣ୍ଟରପ୍ରାଇଜେସ୍ ମଧ୍ୟ ତାର ହେଡ୍ ଅଫିସ୍ ତେଲେଙ୍ଗାନାରେ।
ଏଠି ଭୁବନେଶ୍ୱରରେ ମଧ୍ୟ ରିଜନାଲ ଅଫିସ୍ ରହିଛି। ଏମାନେ ସପ୍ଲାୟର ଭୂମିକାରେ ଏଠି କୋଉଠି ନା କୋଉଠି କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ଏମାନେ ରାଜ୍ୟର ଯେଉଁ ଚାଷୀମାନେ ଅଛନ୍ତି, ଉନ୍ନତ ପ୍ରଣାଳୀରେ ସେମାନେ କିଭଳି ଚାଷ କରିବେ, କୃଷି ଯନ୍ତ୍ରପାତି ତାଙ୍କୁ ଦିଆଯାଉଛି। ଟଙ୍କା ନେବା ପରେ ବି ମାସ ମାସ ହେଲା କମ୍ପାନୀ ଯନ୍ତ୍ରାଂଶ ଦେଉନି। ଗରିବ ଚାଷୀମାନେ ଅଭିଯୋଗ କରିଛନ୍ତି, ଆଜ୍ଞା ଟଙ୍କା ଦେଲୁ କିନ୍ତୁ ଆମକୁ ମେସିନ୍ ମିଳୁନି ମାସ ମାସ ଧରି। ଏଇ ତ ଜୁନ୍ ମାସ ଆସିଯିବ, ବର୍ଷା ସମୟ ଆସିବ, କିନ୍ତୁ ଆମ ପାଖରେ ମେସିନ୍ ନାହିଁ। 2017ରେ ଶୀତଲ ଆଗ୍ରୋ ବିରୋଧରେ ଥିଲା ଠକେଇର ଅଭିଯୋଗ, ଯାହା ଆପଣ ଲକ୍ଷାଜୋଖା ପ୍ରମାଣ ଦେଖିଲେ, ଆଇଆଇସିଙ୍କ ବାଇଟ୍ ବି ଶୁଣିଲେ। ଠକ ସଂସ୍ଥାକୁ ଏଯାଏଁ କଳା ତାଲିକାଭୁକ୍ତ କରାଯାଇନି କାହିଁକି? ଯଦି ଗୋଟେ ଠକ ସଂସ୍ଥା ବିରୋଧରେ ଏଫଆଇଆର୍ ହେଉଛି, ରେଜିଷ୍ଟ୍ରେସନ ହେଉଛି, ଚାର୍ଜସିଟ୍ ମଧ୍ୟ ଫାଇଲ୍ ହେଉଛି, ତାପରେ ବି ମାମଲା ଦାୟର ହେବା ପରେ ବି କେମିତି ସମ୍ପୃକ୍ତ କମ୍ପାନୀକୁ ପୁଣି ଥରେ କାମ ମିଳୁଛି? ସାଧାରଣତଃ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। ବାବୁ ଆଉ କମ୍ପାନୀ ଅଧିକାରୀଙ୍କ ଭିତରେ ମଧୁଚନ୍ଦ୍ରିକା ଅଛି ନା ନାହିଁ? ସ୍ୱାଭାବିକ ଭାବରେ ଇଏ ବି ଏକ ବଡ଼ ପ୍ରଶ୍ନ। ଗରିବ ଚାଷୀଙ୍କୁ ଲୁଟିବାକୁ ଠକ କମ୍ପାନୀ ମୋହରା ନୁହେଁ ତ? ଏଇ ଯେଉଁ ଦିଗ ସବୁ ରହିଛି, ଅର୍ଥାତ୍ 3 ବର୍ଷ ତଳେ ଯେଉଁ କମ୍ପାନୀ ତା ବିରୋଧରେ ଅଭିଯୋଗ ଆସିଥିଲା 37 ଲକ୍ଷ ଟଙ୍କାର, ଏବେ ସେଇ କମ୍ପାନୀ କୋରାପୁଟ ଆଉ ନବରଙ୍ଗପୁର ଜିଲ୍ଲାରେ ସମ୍ପୃକ୍ତ କମ୍ପାନୀ ଲୁଟିବାକୁ ପ୍ରୟାସ କରୁଛି। ଏଇ ଘଟଣାରେ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଦିଗ ହେଲା କୋରାପୁଟର ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି, ତଦନ୍ତକାରୀ ଅଧିକାରୀ ଅର୍ଥାତ୍ ଏ ଗୋଟେ ବଡ଼ ରହସ୍ୟମୟ ସ୍ଥିତିକୁ ଆସିଲାଣି। କୋରାପୁଟ ଜିଲ୍ଲାପାଳ ମଧ୍ୟ ଏହାର ତଦନ୍ତ ନିର୍ଦ୍ଦେଶ ଦେଇସାରିଲେଣି। ସେଠିକାର କୃଷି ବିଭାଗର ଅଧିକାରୀ ନବରଙ୍ଗପୁରର ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇସାରିଲେଣି। ଯଦି ତଦନ୍ତ ନିର୍ଦ୍ଦେଶ ଦିଆଗଲାଣି, କିଏ କରିଥିଲା କେଳେଙ୍କାରୀ, କେଉଁମାନଙ୍କର ସମ୍ପୃକ୍ତି ରହିଥିଲା ହରିଲୁଟ ପଛରେ, କେଉଁମାନେ ଥିଲେ ଏବଂ ଆଜି କିଏ ଏକ୍ସପୋଜ ହେଉଛି? ଏଇଠି ଆଉ ଦୁଇ ତିନୋଟି କଥା ସ୍ପଷ୍ଟ ଭାବରେ ମୁଁ ଶୁଣେଇବାକୁ ଚାହୁଁଛି, ଯାହା ହସ୍ତଗତ ହୋଇଛି ପୁଲିସର ରେକର୍ଡ ଅନୁସାରେ। ଅର୍ଥାତ୍ ପୁଲିସର ରେକର୍ଡ ଯାହା ଏମାନେ ଅଭିଯୋଗ ଦାଖଲ କରିଥିଲେ, କିଏ ଅଭିଯୋଗ ଦାଖଲ କରିଥିଲା ନା ଭର୍ସୋୟା ଏଗ୍ରୋଟେକ୍ ପ୍ରାଇଭେଟ ଲିମିଟେଡ୍ ସମ୍ପୃକ୍ତ ମାନସ କୁମାର ଦାସଙ୍କ ବିରୁଦ୍ଧରେ। ସେଠି ଉଲ୍ଲେଖ କରୁଛନ୍ତି, "When we verified in May 2017 with the government of Odisha, we were informed that all subsidy amount has been paid to Mr. Guru Kripa Industries and Sheetal Agro Inputs Private Limited between 28 2015 and 20 20 11 2016. Mr. Manas Ranjan Das had misrepresented and cheated us by providing false information." ଏକଥା ମଧ୍ୟ ସେମାନେ ପୁଲିସକୁ କହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଆଧାରରେ ପୁଲିସ ମଧ୍ୟ ତଦନ୍ତ କଲା। ଚିନ୍ମୟ ମହାପାତ୍ର ଅଛନ୍ତି ଭୁବନେଶ୍ୱର ପ୍ରତିନିଧି କୃଷି ଭବନ ସାମ୍ନାରେ। ଚିନ୍ମୟ, ଏକ ସାଂଘାତିକ ବର୍ତ୍ତମାନ ସମୟରେ କଭର ଷ୍ଟୋରି, ଆଜି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଏକ ସାଂଘାତିକ ଷଡ଼ଯନ୍ତ୍ରର ଗନ୍ଧ, ଯାହାର ଉପରୁ ପର୍ଦ୍ଦା ହଟେଇବା ପାଇଁ ନନ୍ଦିଘୋଷ ଟିଭି ପ୍ରୟାସ କରିଛି। ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଉପାନ୍ତ ଜିଲ୍ଲାରେ ଚାଷୀଙ୍କୁ ଠକିବାର ଏକ ବଡ଼ ପ୍ରୟାସ କରାଯାଉଛି। ଯେଉଁ ଚାଷୀମାନେ ଭଲ ଅମଳ ପାଇବେ, ଯନ୍ତ୍ରାଂଶ କିଣିବା ପାଇଁ ଟଙ୍କା ଦେଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ମେସିନ୍ ପାଇନାହାନ୍ତି, କିନ୍ତୁ ୱେବସାଇଟ୍ରେ ତାଙ୍କ ନାଁ ଦେଖାଉଛି। ଆଜି ଯେଉଁ ତଥ୍ୟ ଆମେ ପାଇଛୁ ତାହା ହେଲା 2017 ମସିହାରେ ସମ୍ପୃକ୍ତ କମ୍ପାନୀ ବିରୋଧରେ ଠକେଇ ମାମଲା ନେଇ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା। ପୁରା ଘଟଣା କ'ଣ ଆପଣ ଦେଖୁଛନ୍ତି ଏବଂ କାହିଁକି କଳା ତାଲିକାଭୁକ୍ତ ହେଇନି ସମ୍ପୃକ୍ତ କମ୍ପାନୀ? ଚିନ୍ମୟ।
ଦେଖନ୍ତୁ ଅବିନାଶ, ଯଦି ଦେଖିବେ ଯେଉଁ କଥାକୁ ନେଇକି ଲଗାତାର 3 ଦିନ ଧରି ଏହି ଖବର ପ୍ରସାରଣ କରାଯାଉଛି ଏବଂ ଯେଉଁ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ଚାଷୀମାନେ କିଭଳି ଭାବରେ ଗୋଟେ ଠକାମିର ଶିକାର ହୋଇଛନ୍ତି ଏବଂ କୃଷକମାନଙ୍କ ପାଇଁ ରାଜ୍ୟ ସରକାର ଯେତେବେଳେ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କେବଳ ଏହି ଯନ୍ତ୍ରାଂଶ ନୁହେଁ, ପାଖାପାଖି 60 ପ୍ରକାର ମେସିନ୍ ଯେଉଁଟାକି ସରକାର ବିଭିନ୍ନ କୃଷି ଯନ୍ତ୍ରପାତି ସବସିଡ଼ି ଆକାରରେ ଦେଉଛନ୍ତି ଏବଂ ଚାଷୀ ଅଧା ପଇସା ଦେଉଛନ୍ତି, ସରକାର ଆଉ ଅଧା ପଇସା ଭରଣ କରୁଛନ୍ତି। କିନ୍ତୁ ତୃଣମୂଳ ସ୍ତରରେ ଏଗୁଡ଼ାକ କିଭଳି ଭାବରେ କାର୍ଯ୍ୟକାରିତା ହେଉଛି ତାର ଇଏ ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ଏବଂ ଏ ଉଦାହରଣ ମଧ୍ୟରେ ଦେଖିବେ ଯେତେବେଳେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେଲା ଏବଂ 48 ଘଣ୍ଟା ଭିତରେ ଆପଣ ଯଦି ଦେଖିବେ ଯେଉଁ ମେସିନ୍ ଚାଷୀଙ୍କୁ ମାସ ମାସ ଧରି ଦିଆଯାଉନଥିଲା, 48 ଘଣ୍ଟା ଭିତରେ ରାତି ଅଧିଆ ମଧ୍ୟ ଚାଷୀଙ୍କୁ ଯୋଗାଇ ଦିଆଯାଇଛି। କେଉଁଠି ନା କେଉଁଠି କିଛି ଅସାଧୁ ପ୍ରଶାସନିକ ଅଧିକାରୀ ଆଉ କିଛି ଅସାଧୁ ବ୍ୟବସାୟୀ ଯେଉଁମାନେ କି ଏଇଭଳି କାଣ୍ଡ କେଳେଙ୍କାରୀ କରୁଛନ୍ତି। ଏବଂ ଯଦି ଏଇଭଳି ଘଟଣା ଆସିଛି, ବାରମ୍ବାର ସାମ୍ନାକୁ ଆସୁଛି, କେବଳ ଏଇ ଦୁଇ ଜିଲ୍ଲା ନୁହେଁ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆସିଛି ଏବଂ କୃଷି ବିଭାଗ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଯଦି ଦେଖିବେ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା କଥାକୁ ଯଦି ବିଚାରକୁ ନେବେ, ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣାରେ ଯଦି ଦେଖିବେ ଯେଉଁମାନେ ସେଠିକାର କୃଷି ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ଏଇ କାର୍ଯ୍ୟକୁ ତଦାରଖ କରିବା କଥା, ଯେତେବେଳେ ଗୋଟେ ଯୋଗାଣ ଦାୟିତ୍ୱ ଦେଉଛନ୍ତି ଗୋଟେ କମ୍ପାନୀକି, ସେ କମ୍ପାନୀର ପ୍ରଥମେ ବ୍ୟାକଗ୍ରାଉଣ୍ଡ ଦେଖିବାର ଅଛି, ସେ କମ୍ପାନୀ କିଭଳି କମ୍ପାନୀ ଏବଂ କିଭଳି ଲୋକଙ୍କୁ ଆଗରୁ କ'ଣ କ'ଣ ସେ କାର୍ଯ୍ୟ କରିଛି ଏବଂ ତା'ର ବ୍ୟାକଗ୍ରାଉଣ୍ଡ କ'ଣ ଅଛି। ଯେତେବେଳେ 2017 ମସିହାରେ ସେ କମ୍ପାନୀ ବିରୁଦ୍ଧରେ ଏଫଆଇଆର୍ ହେଇଛି, ଯେଉଁମାନେ ଯିଏ ତା'ର ଯେ କମ୍ପାନୀର ଯିଏ ସଦସ୍ୟ ଅଛନ୍ତି ତାଙ୍କ ନାଁରେ ଏଫଆଇଆର୍ ହେଇଛି ଏବଂ ତାପରେ ମଧ୍ୟ ସେ କମ୍ପାନୀକୁ କଳା ତାଲିକାଭୁକ୍ତ କରାଗଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ସେଇ କମ୍ପାନୀକୁ ଫେରେ ଯୋଗାଣ ଦାୟିତ୍ୱ ଦିଆଯିବା ଏ ସ୍ୱାଭାବିକ ପ୍ରକ୍ରିୟା। କାରଣ ଯିଏ ଚୋର ସିଏ ଥରେ ଚୋରି କରିଛି, ସେ ବାରମ୍ବାର ଚୋରି କରିବ।
ଚିନ୍ମୟ, ବିଲକୁଲ ଯେଉଁ କଥା ଆପଣ କହୁଛନ୍ତି ସ୍ପଷ୍ଟ ଭାବରେ ମୁଁ କହି ରଖିବା ପାଇଁ ଚାହୁଁଛି, ବିଲ୍ ଡେଟ୍ 12/1/2020 ଏବଂ ନାଁ ମଧ୍ୟ ତାଙ୍କର ମୁଁ ନେବା ପାଇଁ ଚାହୁଁନି, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଡଙ୍ଗରଭେଜା ପଞ୍ଚାୟତର। ସେ ତାଙ୍କର ସ୍ପଷ୍ଟ ଏଇଠି ଦର୍ଶେଇଛନ୍ତି ଯେ ତାଙ୍କ ନାଁ ଚଢ଼ିଯାଇଛି ଆଜ୍ଞା, ଆପଣଙ୍କୁ ମେସିନ୍ ମିଳିସାରିଛି। କିନ୍ତୁ ସମ୍ପୃକ୍ତ ଲୋକଟି ଯେତେବେଳେ ନନ୍ଦିଘୋଷ କ୍ୟାମେରା ଟିମ୍ ତାଙ୍କ ସାମ୍ନାରେ ପହଞ୍ଚି, ସେ କହୁଛନ୍ତି ଆମେ ପାଇନୁ ଆଜ୍ଞା। ଏଇଭଳି ସ୍ଥିତିରେ ଯେଉଁ କଥା ଆପଣ କହୁଛନ୍ତି ଯେ ଯେଉଁ ସଂସ୍ଥା ବିରୋଧରେ ଠକେଇ ଅଭିଯୋଗ 3 ବର୍ଷ ତଳେ ଆସିଥିଲା, ସମ୍ପୃକ୍ତ ସଂସ୍ଥା ପୁଣି ଥରେ କିଭଳି ଭାବରେ ଏବେ ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ଆସୁଛି ଏଇଟା ମିଛ ବୋଲି କେମିତି କିଏ କହିପାରିବ?
ଦେଖନ୍ତୁ ଅବିନାଶ, ଯେତେବେଳେ ଗୋଟେ ଯିଏ ଚୋରି କରିଛି ଏବଂ ସିଏ ଫସି ଯାଇଛି ସମ୍ପୂର୍ଣ୍ଣ ଭାବରେ ଏବଂ ସେ କଥାକୁ ନନ୍ଦିଘୋଷ ଟିଭି ଖୁଲାସା କରିଛି, ତେଣୁ ଯେଣତେଣ ପ୍ରକାରେ ସେ ଏଥିରୁ ନିଜକୁ ଚେଷ୍ଟା କରୁଛି କେବଳ ସିଏ କି ଠିକ୍ କରିଛି ସେ କଥାକୁ ସେ ପ୍ରମାଣିତ କରିବାକୁ ଚାହୁଁଛି। କିନ୍ତୁ ଏକଥା ଯଦି ଦେଖିବେ, ଯେଉଁଭଳିଆ ଭାବରେ ଖବର ପ୍ରସାରଣ ହୋଇଛି ଏବଂ ତାପରେ ପରେ ଯେଉଁ କୃଷି ଅଧିକାରୀମାନେ ଅଛନ୍ତି, ପ୍ରଥମେ ତଦନ୍ତ ହେବା ଦରକାର ଯେ କେଉଁ ଅସାଧୁ ପ୍ରଶାସନିକ ଅଧିକାରୀ ଏମାନଙ୍କ ସହିତ ସମ୍ପୃକ୍ତ ଅଛନ୍ତି ଏବଂ ଜିଲ୍ଲା ସ୍ତରରେ ସେ ଅଧିକାରୀ ଜଣକ କିଏ ଯିଏକି ଏମାନଙ୍କୁ ସାହାଯ୍ୟ କରିଛନ୍ତି। କାରଣ ଯେତେବେଳେ ଗୋଟେ ପ୍ରଶାସନ ବା କୃଷି ଅଧିକାରୀ ଜାଣିପାରିନାହାନ୍ତି ଯେ ଚାଷୀମାନଙ୍କୁ ଯେଉଁ ଯନ୍ତ୍ରାଂଶ ଦେବା କଥା ବା ମେସିନ୍ ଦେବା କଥା, ଧାନ ରୁଆ ମେସିନ୍, ସେ କାହିଁକି ଚାଷୀମାନଙ୍କୁ ଦିଆଗଲା ନାହିଁ, ଏହାର ସେ ତଦାରଖ ହୁଏତ କରିନାହାନ୍ତି। କାରଣ ଏ କମ୍ପାନୀ କେଉଁଠି ନା କେଉଁଠି ଫାଇଦା ନେଇଛି, ଯେଉଁଠି ଗରିବ ଚାଷୀମାନେ ଅଛନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇକି ଏଇଭଳିଆ ଏକ ବଡ଼ କେଳେଙ୍କାରୀ ସେ କରିଛି। ତେଣୁ ଯେଉଁ କୃଷି ଅଧିକାରୀ, ଯେଉଁ ନବରଙ୍ଗପୁର ଜିଲ୍ଲା ହେଉ ବା କୋରାପୁଟ ଜିଲ୍ଲାର ହେଉ, କୃଷି ଅଧିକାରୀମାନେ କ'ଣ ପାଇଁ ୟାକୁ ତଦାରଖ କଲେ ନାହିଁ ଏବଂ ସିଏ ଯଦି ସଠିକ୍ ଭାବରେ ତଦାରଖ କରିଥାନ୍ତେ, ଯେଉଁ ସରକାର ଯେଉଁ ସବସିଡ଼ି ଦେଇଛନ୍ତି ପ୍ରକୃତରେ ତାକୁ ଚାଷୀ ପାଇଛନ୍ତି କି ନାହିଁ ଏବଂ ଯଦି ବି ପାଇନାହାନ୍ତି ତାକୁ କାହିଁକି ଉପସ୍ଥିତ ଅଧିକାରୀଙ୍କୁ ଜଣାଇଲେ ନାହିଁ, ଏ ସମସ୍ତ କଥା ବର୍ତ୍ତମାନ ତଦନ୍ତ ପରିସରରେ ଅଛି। କେବଳ ତଦନ୍ତ ନିର୍ଦ୍ଦେଶ ଦେଇକି, କାରଣ ଅନେକ ସମୟରେ ଦେଖାଯାଏ ଯେତେବେଳେ ଅଭିଯୋଗ ଆସେ ସାଙ୍ଗେ ସାଙ୍ଗେ ଯେତେବେଳେ ପ୍ରଶାସନ ପକ୍ଷରୁ ବା ସେଇ ସମ୍ପୃକ୍ତ ବିଭାଗ ପକ୍ଷରୁ ସାଙ୍ଗେ ସାଙ୍ଗେ ତାକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଏ ଏବଂ ପରବର୍ତ୍ତୀ ସମୟରେ ଏ ନିର୍ଦ୍ଦେଶ
ଚିନ୍ମୟ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। କୋରାପୁଟର ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। କୋରାପୁଟର ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ସମ୍ପୃକ୍ତ ଯେଉଁ ଜିଲ୍ଲାର ଯେଉଁ ଅଧିକାରୀମାନେ ଅଛନ୍ତି କୋଉଠି ନା କୋଉଠି ସେ ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି। ତାଙ୍କ ପ୍ରତିକ୍ରିୟା ଶୁଣିବା। ପୁଣି ଥରେ ଋଷିକେଶ ମିଶ୍ର ଆମ ସହିତ ମଧ୍ୟ ଖୁବ୍ ଶୀଘ୍ର ଯୋଡ଼ି ହେବେ। ଚିନ୍ମୟ ଅଛନ୍ତି, ଯିବା ପ୍ରତିକ୍ରିୟା।
ଯଦି ସେମାନେ ଯେଉଁ ଚାଷୀମାନେ ତାଙ୍କର ଠକାମିର ଶିକାର ହେଇଛନ୍ତି ବା ସବସିଡ଼ି ରିଲିଜ୍ ପରେ ଚାଷୀମାନେ ପାଇନାହାନ୍ତି ତାଙ୍କର ଯେଉଁଟା agricultural implements like sowing machine etcetera, ସେଇଟା ମୋତେ କାଲି ଦୃଷ୍ଟିକୁ ଆସିଛି, ଲିଖିତ ଭାବରେ ନୁହଁ, ଏମିତି ମୌଖିକ ଭାବରେ ଜଣେ ମୋ ଦୃଷ୍ଟିଗୋଚର କରିଛନ୍ତି। ମୁଁ ୟା ଉପରେ ଆମର ଯେଉଁ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚରାଲ ଅଫିସର ରହିଛନ୍ତି ତାଙ୍କର ଦୃଷ୍ଟି ଆକର୍ଷଣ କରିଛି ଏବଂ ଖୁବ୍ ଶୀଘ୍ର ୟା ଉପରେ ତଦନ୍ତ କରାଯିବ। ଏବଂ ଯଦି ସେଇ ଯେଉଁ ଉକ୍ତ ଦୁଇଟି କମ୍ପାନୀ ଯଦି ସେମାନେ ତାକୁ ଠକାମି କରିଛନ୍ତି ଏବଂ ଟାଇମଲି ସେମାନେ କରିନାହାନ୍ତି, ତା ଉପରେ ଆମେ ତାଙ୍କୁ ଖୁବ୍ ଶୀଘ୍ର ନୋଟିସ୍ ଜାରି କରିବୁ ଏବଂ ଦରକାର ପଡ଼ିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଯଦି ଏ ସମ୍ପର୍କରେ କିଛି ବଡ଼ ସୂଚନା ମିଳେ। ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଥିଲା ଯେ ନିଶ୍ଚିତ ଭାବରେ ଏ ଅନିୟମିତତା ସମ୍ପର୍କରେ ଅଭିଯୋଗ ତାଙ୍କ ପାଖରେ ପହଞ୍ଚିଛି ବା ତାଙ୍କର ଦୃଷ୍ଟିଗୋଚର ହେଇଛି ଏବଂ ସେ ଆଧାରରେ ବର୍ତ୍ତମାନ ସମୟରେ ସେ ତଦନ୍ତ ନିର୍ଦ୍ଦେଶ ବି ମୌଖିକ ଭାବରେ ସେ କହିଲେ ଯେ ତା ଉପରେ ବିଧିବଦ୍ଧ ତଦନ୍ତ କରାଯିବ ଏବଂ ବାସ୍ତବ ସତ୍ୟ ସାମ୍ନାକୁ ଅଣାଯିବ। ଆଉ ଟିକେ ମୁଁ ସ୍କ୍ରିନ୍କୁ ଆଣିବା ପାଇଁ ଚାହୁଁଛି, ଯେଉଁ ଡାଟା କିଛି ଆମ ପାଖରେ ରହିଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଡାଟା, ଯେଉଁ ଏଫଆଇଆର୍ ସମ୍ପର୍କିତ, ତାହା ହେଲା ଯେ କିଭଳି ଭାବରେ 2017 ମସିହାର ଯେଉଁ ଘଟଣା ଘଟିଥିଲା, ଅର୍ଥାତ୍ ନବରଙ୍ଗପୁର ଏବଂ କୋରାପୁଟରେ କମ୍ପାନୀ ବିରୋଧରେ ଅଭିଯୋଗ ରହିଛି। କ'ଣ ଅଭିଯୋଗ ନା ଲୋକଙ୍କ ପାଖରୁ ଟଙ୍କା ନିଆଯାଇଛି, ସବସିଡି ଟଙ୍କା ବି ରିଲିଜ୍ ହେଇଯାଇଛି, କିନ୍ତୁ ସେମାନଙ୍କୁ ଯେଉଁ ଧାନ ରୁଆ ମେସିନ୍ ସହିତ ଅନ୍ୟାନ୍ୟ ମେସିନ୍ ପାଇଁ ସେମାନେ ପଞ୍ଜୀକରଣ କରିଥିଲେ ବା ଟଙ୍କା ଦେଇଥିଲେ, ସେ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ଦେଉନାହାନ୍ତି। ହେଲା ସିଧା କଥା, କାହିଁକି ଜଣେ କମ୍ପାନୀ ଯଦି ଟଙ୍କା ନେଇଛି ଦେବ ନାହିଁ? ଋଷିକେଶ ମିଶ୍ର ସିଧାସଳଖ ଅଛନ୍ତି, ଯିବା ତାଙ୍କ ପାଖକୁ। ଋଷିକେଶ, ବଡ଼ ପ୍ରଶ୍ନ ହେଲା ଯେଉଁ କମ୍ପାନୀ ନବରଙ୍ଗପୁର, କୋରାପୁଟ ଆଉ କନ୍ଧମାଳ ଏବଂ କଳାହାଣ୍ଡି ଏଇ ଯେଉଁ ଉପାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଠକେଇର ଅଭିଯୋଗ ଆସିଛି, 2017ରେ ଜଗତସିଂହପୁର ଥାନାରେ ମଧ୍ୟ ରୁଜୁ ହୋଇଥିଲା ମାମଲା, 37 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ 420 ଏବଂ ଧାରା 506 ଆଉ 34 ବି ଲାଗିଥିଲା। ଆପଣ ପୁରା ଘଟଣାକୁ କେମିତି ବର୍ତ୍ତମାନ ସମୟରେ ଦେଖୁଛନ୍ତି? ଜିଲ୍ଲା ପ୍ରଶାସନ କ'ଣ ପ୍ରତିକ୍ରିୟା ଦେଉଛି ଏବଂ ଆଜିର ଅପଡେଟ୍ କ'ଣ ରହିଛି ଗ୍ରାଉଣ୍ଡରୁ?
ହଁ ଅବିନାଶ, ଦେଖନ୍ତୁ, ମୁଁ ପ୍ରଥମ କଥା କହିବି ଯେ ବର୍ତ୍ତମାନ ଯେଉଁ ଆମେ ନନ୍ଦିଘୋଷ ଟିଭି ପ୍ରାୟ 4 ଦିନ ଧରି ଯେଉଁ ଖବର ପ୍ରସାରଣ କଲା ପରେ ପ୍ରଶାସନିକ ଅଧିକାରୀ ଏବଂ କୃଷି ବିଭାଗର ଅଧିକାରୀ ବର୍ତ୍ତମାନ ସେମାନେ ଗାଁ ଗାଁ ବୁଲିକି କେଉଁ ଲୋକଙ୍କ ପାଖରେ ମେସିନ୍ ପହଞ୍ଚିଛି, କେଉଁ ଲୋକଙ୍କ ପାଖରେ ମେସିନ୍ ପହଞ୍ଚିନି, ସେ ବର୍ତ୍ତମାନ ଆରମ୍ଭ ହେବାର ସୂଚନା।
ଋଷିକେଶ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଋଷିକେଶ, ଟିକେ ଅଟକାଇବା ପାଇଁ ଚାହିଁବି। ଆସି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ମାନସ ରଞ୍ଜନ ଦାସ ଅଛନ୍ତି, ନିର୍ଦ୍ଦେଶକ ଶୀତଲ ଏଗ୍ରୋ ଇନପୁଟ୍ସ ପ୍ରାଇଭେଟ ଲିମିଟେଡର। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଜଣାଶୁଣା ନା ଆପଣ, ବିଶେଷ କରି ଆପଣଙ୍କର କାର୍ଯ୍ୟରେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହୋଇ ବର୍ତ୍ତମାନ ସମୟରେ ସରକାର ମଧ୍ୟ ଅନେକ ଗୁରୁ ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି। କିନ୍ତୁ ଅଭିଯୋଗ ନବରଙ୍ଗପୁର ଜିଲ୍ଲାରୁ ଆସିଛି ସିଧାସଳଖ ଭାବରେ ଯେ ଶୀତଲ ଏଗ୍ରୋ ଇନପୁଟ୍ସ ପ୍ରାଇଭେଟ ଲିମିଟେଡ୍ ଯାହା କମିଟମେଣ୍ଟ କରିଥିଲା ଲୋକଙ୍କୁ ତା କରୁନାହିଁ, ଠକେଇର ଅଭିଯୋଗ ଆସୁଛି। କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ସେମିତି କିଛି ଠକେଇର ଅଭିଯୋଗ ଆମ ପାଖରେ ଆସିନି। କାରଣ ଆମେ ଧାନ ରୁଆ ମେସିନ୍ ଯେଉଁ ସପ୍ଲାଏ କରୁଛୁ, ଆମେ ସବୁ ଧାନ ରୁଆ ମେସିନ୍ ସପ୍ଲାଏ କରିଛୁ। ଯେଉଁ ଦୁଇ ତିନିଟି ଆମେ ଯଦି ଦେଇନଥିବୁ, ସେମାନେ କମିଟମେଣ୍ଟ କରିଥିବେ ଯେ ତାଙ୍କର ଫାର୍ମର ସେୟାର ମନି ସବସିଡିଟା ସେମାନେ ଯେଉଁ ପାଇଛନ୍ତି, ସେଇଟା ଆମକୁ ଦେଇଦେଲା ପରେ ତାଙ୍କର ଫାର୍ମର ସେୟାର ମନି ଯେଉଁଟା ଦେବେ, ସେଇଟା ଦେଇକି ମେସିନ୍ ନେବେ। ତେଣୁକରି ସେ ଫାର୍ମର ସେୟାର ମନି ଦେଇନଥିବେ, ସେ ନେଇନଥିବେ, ନହେଲେ ଆମେ ସବୁ କମ୍ପ୍ଲିଟ୍ କରିଛୁ।
ଆମ ପାଖରେ 100ରୁ ଅଧିକ ପ୍ରମାଣ ରହିଛି। ମୁଁ ଗୋଟିଏ ଖାଲି କହୁଛି, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ପଞ୍ଚାୟତର ରତନ ନାୟକ, ବିଲ୍ ଡେଟ୍ 12/11/2020, ତାଙ୍କର ଅପଲୋଡ଼ ହୋଇଥିବାର ଫଟୋ ସେ ଦର୍ଶାଇଛନ୍ତି, ଯାହା ଆମେ ଏଠୁ ପାଇଛୁ ସିଧାସଳଖ ଭାବରେ। କିନ୍ତୁ ତାଙ୍କର ବାଇଟ୍ ବି ଆମ ପାଖରେ ଅଛି ଯେ ସେ କହୁଛନ୍ତି ମୋତେ ଏପର୍ଯ୍ୟନ୍ତ ଶୀତଲ ଏଗ୍ରୋ ଇନପୁଟ୍ସ ଦେଇନାହିଁ ଏବଂ ସବସିଡି ଟଙ୍କା ମଧ୍ୟ ଆପଣଙ୍କ କମ୍ପାନୀକୁ ପ୍ରଦାନ କରାଯାଇଛି। କାହିଁକି ଏମିତି ଅଭିଯୋଗ ଆସୁଛି?
ଶୁଣନ୍ତୁ, ସେ ସବସିଡି ପଇସା ଯେଉଁ ଦେଇ ସବସିଡି ସେ ଯେତେବେଳେ ଆପଣ ତାର ଟାଇମ୍ ଚାଲିଗଲା, ପରମିଟ୍ ଟାଇମ୍ ଥାଏ 45 ମିନିଟ୍, 45 ଦିନ, ସରି, 45 ଦିନ। 45 ଦିନରେ ସିଏ ଆମକୁ ପୁରା ଫୁଲ୍ କଷ୍ଟ 2,64,787 ଟଙ୍କା ସିଏ ଦବା କଥା।
ବିଲକୁଲ, 2,64,787 ଟଙ୍କା, ବିଲକୁଲ।
ଦବା କଥା। ତାର ଯୋଉ ସବସିଡି ଆସିଥିବ, ମୁଁ ଜାଣିଛି ସିଏ
ସବସିଡି ହେଉଛି 1,32,393 ଟଙ୍କା 50 ପଇସା।
ଆଜ୍ଞା, ସେ ସବସିଡି ଦେଲା ପରେ ସେ ବାକି ପଇସା ସିଏ କମିଟମେଣ୍ଟ କରିଥିବ ଯେ ସେ ମୁଁ ପଇସା ଦେଇକି ମୁଁ ମେସିନ୍ ନେବି ବୋଲିକି, ସେଥିପାଇଁ ତା ମେସିନ୍ଟା ଦିଆଯାଇନଥିବ।
ସେ କିନ୍ତୁ ଟଙ୍କା ଦେଇ ଦେଇଛନ୍ତି, ତାଙ୍କ ପାଖରେ ମଧ୍ୟ ସେ ନେଇ ପ୍ରମାଣ ରହିଛି। କେବଳ ସିଏ ନୁହନ୍ତି, ରତନ ନାୟକ କେବଳ ଜଣେ ନୁହନ୍ତି, ଡଙ୍ଗରା ଭେଜା, ଡଙ୍ଗରା ଭେଜା।
ଶୁଣନ୍ତୁ, ଏଇ ଯୋଉ ଆପଣ କହିଲେ ଯେ ପ୍ରମାଣ ରଖିଛନ୍ତି ଯେ ସିଏ ଟଙ୍କା ଦେଇ ଦେଇଛନ୍ତି ବୋଲିକି, କେବଳ ସିଏ 1,32,000 ଟଙ୍କାର ସିଏ ପ୍ରମାଣ ଟା ମୁଁ ବି ଆକ୍ସେପ୍ଟ କରୁଛି ଯେ ସେ ସେତିକି ଦେଇଥିବେ। ଯଦି ସିଏ ଅଧିକା ପଇସା, ଶୁଣନ୍ତୁ, ଯଦି ସିଏ ଅଧିକା ପଇସା ଦେଇଥିବେ, ସିଏ ଆମକୁ ପ୍ରମାଣ ଦିଅନ୍ତୁ। ଯଦି ପ୍ରମାଣ ଦେଇଦେଲେ, କାରଣ ଇଏ ଟଙ୍କା 2 ଟଙ୍କା ନୁହଁ ଯେ କିଏ କୋଉ କାହା ପକେଟରେ ପୁରେଇକି ନେଇଯିବ। ଇଏ ଯଦି ସିଏ ସବସିଡି ଟଙ୍କା ଦେଇଥିବେ, ଯଦି ସିଏ ଆମକୁ ଭ୍ୟାଲିଡ ପ୍ରୁଫ ଦେଇଦେବେ, ଆମେ ତୁରନ୍ତ ତାଙ୍କ ମେସିନ ସପ୍ଲାଏ କରିଦେବୁ। ମୁଁ ମୋ ରିପ୍ରେଜେଣ୍ଟେଟିଭକୁ କହିବି।
ତାହେଲେ 12/1, ଆଜ୍ଞା, ଠିକ ଅଛି, ଆପଣଙ୍କ କଥାରେ ମୁଁ ସହମତ। ଯଦି ସମ୍ପୃକ୍ତ ବ୍ୟକ୍ତି ଟଙ୍କା ଦେଇନାହାନ୍ତି, ତାହେଲେ 12/1/2020ରେ କେମିତି ଅପଲୋଡ ହେଲା? ସିଧାସଳଖ କଥା ହେଲା, ଅପଲୋଡ କେମିତି
ଅପଲୋଡ ହେଲା? ମୁଁ ତ ସେଇଟା ଆପଣଙ୍କୁ କହିଲି ସାର୍, ଅବିନାଶ ବାବୁ, ମୁଁ ଆପଣଙ୍କୁ କହିଲି ଯେହେତୁ 45 ଦିନ ଗଡ଼ିଗଲା, ସିଏ 45 ଦିନ ଗଡ଼ିଗଲେ ଯଦି ମୋ କଥାଟା ଶୁଣନ୍ତୁ, ମୋ କଥାଟା ଅବିନାଶ ବାବୁ ଟିକେ ଶୁଣନ୍ତୁ।
ମୁଁ କହୁଛି ଆଜି ମେ ମାସରେ ଆମେ କଥା
ଟେକ୍ନିକାଲି ଯଦି ଆପଣ ନ ଶୁଣିବେ ଜାଣିପାରିବେ।
ନାଇଁ, ବିଲକୁଲ ଟେକ୍ନିକାଲି ଆମେ ଶୁଣିବୁ। ଚାଷୀଙ୍କର ଟଙ୍କା ଗଲା କୁଆଡ଼େ? ଆମର ପ୍ରଶ୍ନ ସିଧାସଳଖ ଭାବରେ
45 ଦିନ, 45 ଦିନ ପରେ ଯଦି ତାର ଭ୍ୟାଲିଡ ଡେଟ୍ ଚାଲି ଯାଉଛି, ତାପରେ ସେ 6 ମାସ ପର୍ଯ୍ୟନ୍ତ ନେଇପାରିବନି। ତେଣୁକରି ସେ ଚାଷୀ ଆମକୁ ରିକ୍ୱେଷ୍ଟ କରିଥିଲା, ମୁଁ ମୋ ପଇସାଟା ଆରେଞ୍ଜ କରିପାରୁନି, ପରମିଟ୍ ଯଦି ଫୋରଫିଟ୍ ହେଇଯିବ ମୁଁ ଆଉ 6 ମାସ ପର୍ଯ୍ୟନ୍ତ ନେଇପାରିବିନି, ତେଣୁକରି ଦୟାକରି ମୋର ଟିକେ ସବମିଟ କରିଦିଅନ୍ତୁ।
45 ଦିନ ଭିତରେ ମେସିନ୍ ଦବା ଦାୟିତ୍ୱ କାହାର? ମାନସ ବାବୁ, ଟଙ୍କା ନେଲା ପରେ ଆପଣଙ୍କ କମ୍ପାନୀର ଉତ୍ତରଦାୟିତ୍ୱ ରହୁଛି ନା ନାହିଁ? ଯେହେତୁ ଆପଣ ରାଜ୍ୟର ବିଭିନ୍ନ ସ୍ଥାନକୁ କୃଷି ଯନ୍ତ୍ରାଂଶ ଦେଉଛନ୍ତି, ଏକ ବଡ଼ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ରହୁଛି। ସେଇ ନୈତିକ ଆଧାର କ'ଣ ଆପଣଙ୍କର ନାହିଁ କି? କାରଣ 2017ରେ ମଧ୍ୟ ଜଗତସିଂହପୁର ଥାନାରେ ଯେଉଁ ମାମଲା ରୁଜୁ ହୋଇଥିଲା, ସେ ସମ୍ପର୍କରେ ମଧ୍ୟ ଆଜି ତଥ୍ୟ ମିଳିଛି, ତା ଉପରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇଛି। 37 ଲକ୍ଷରୁ ଅଧିକ ଟଙ୍କାର ସେଇ ସମ୍ପର୍କରେ ଠକେଇ ମାମଲା ମଧ୍ୟ ରହିଛି। ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
2017ରେ ଟୋଟାଲ ଆମର କିଛି ମାନେ ଆମ ପ୍ରଡକ୍ଟ ଆପ୍ରୁଭ ବି ହେଇନଥିଲା। ଆଉ 37 ଲକ୍ଷ ଟଙ୍କାର ତଥ୍ୟ କୋଉଠୁ ଆସିଲା?
ଆଜ୍ଞା, ଆଇଆଇସି ଜଗତସିଂହପୁରଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଛୁ।
2 ଲକ୍ଷ। ନାଇଁ, ଆଇଆଇସି ଜଗତସିଂହପୁର ଯୋଉଟା ସେଇଟା ଶୁଣନ୍ତୁ, ଶୁଣନ୍ତୁ, ସେ ଜିନିଷଟା ଶୁଣନ୍ତୁ ଆଜ୍ଞା।
ବାରୁପ୍ରିୟା ଆଗ୍ରୋଟେକ୍ ପ୍ରାଇଭେଟ ଲିମିଟେଡର ଏଫଆଇଆର କପି ମଧ୍ୟ ଅଛି। ଏବଂ ମୁଁ ଶୁଣେଇ ଦେଉଛି ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ମୁଁ ଗୋଟିଏ ସେକେଣ୍ଡ, ଖାଲି ଗୋଟିଏ ସେକେଣ୍ଡ ଆପଣଙ୍କୁ ଶୁଣେଇ ଦେଉଛି ଯାହା ସମ୍ପୃକ୍ତ କମ୍ପାନୀ ଉଲ୍ଲେଖ କରିଛି। When we verified in May 27 with the government of Odisha, we are informed that all subsidy amount have been paid to Mr. Guru Kripa Industries and Seetal Agro Industries Private Limited between 20/8/2015 August 20 ସୁଦ୍ଧା and 22/11/2016. Mr. Manas Ranjan Das had misinterpreted and cheated us by providing false information. ସିଧାସଳଖ ଭାବରେ ସେ ସେଠି ଉଲ୍ଲେଖ ମଧ୍ୟ କରିଛନ୍ତି। ଆପଣ ତାକୁ କେମିତି ଅସ୍ୱୀକାର କରୁଛନ୍ତି?
ଆଜ୍ଞା, ସେଇଟାର ଫାଇନାଲ ଜଷ୍ଟିସ ବାହାରିଗଲାଣି କି? ସେ କେସ୍ର ପୁଙ୍ଖାନୁପୁଙ୍ଖ ଯେତେବେଳେ ଆପଣ ଜାଣିବାକୁ ଚାହିଁବେ, ସିଏ ମତେ ମାର୍କେଟିଂରେ ରଖିଥିଲେ ସେତେବେଳେ। ସେ ଯୋଉ ମାନେ ବାଙ୍ଗାଲୋରର କମ୍ପାନୀ, ସେ ଯେତେବେଳେ ମତେ ମାର୍କେଟିଂରେ ରଖିଥିଲେ ଏବଂ ମୁଁ ଚାକିରିରେ ଥିଲି।
ନାଇଁ, କାହିଁକି ଟ୍ରାନ୍ସପେରେନ୍ସି କାହିଁକି ଆସୁନି? ମୋ କହିବା କଥା ସିଧାସଳଖ କଥା ଆଜ୍ଞା, ଚାଷୀ
ନାଇଁ, ଟ୍ରାନ୍ସପରେନ୍ସି କହୁଛି ପୁରା। ଆପଣ ଶୁଣନ୍ତୁ, ଆପଣ 2 ମିନିଟ୍ ରଖିଲେ ଟ୍ରାନ୍ସପରେନ୍ସି କୋଉଠି ଆସିବ?
କୁହନ୍ତୁ, କୁହନ୍ତୁ।
ଟ୍ରାନ୍ସପରେନ୍ସି ଇନ୍ the sense ଯେ ମୁଁ ଯେତେବେଳେ ତାଙ୍କ ପାଖରେ ମାର୍କେଟିଂ ରେ ଥିଲି, ସେ ମତେ ଗାଡି ଦେଇଥିଲେ, କଣ ଦେଇଥିଲେ, ତାର ପେମେଣ୍ଟ ଥିଲା। ତ ସେଇଟା ଏପର୍ଯ୍ୟନ୍ତ ପ୍ରୁଫ ବି ହେଇନି ଯେ ମୁଁ ଇଏ ଆପଣ ମତେ ଆଲିଗେସନ କରୁଛନ୍ତି, ଆପଣ ଠକି ଦେଇଛନ୍ତି ସେ ପଇସା।
ନାଇଁ, ଶୀତଲ ଆଗ୍ରୋ ପ୍ରାଇଭେଟ ଲିମିଟେଡର ଡିଲର ଏଥିରେ ଆଜ୍ଞା ଗୋଟେ ପେଜ୍ ଅଛି ପୁରା।
ନାଇଁ।
ଆପଣ ଅସ୍ୱୀକାର କରନ୍ତୁ, ମୋର ସେଥିରେ ମନା ନାହିଁ, କାରଣ ଆପଣ ନିଜର କମ୍ପାନୀକୁ ବଞ୍ଚେଇବା ପାଇଁ ଆପଣ ନିଜର ଯୁକ୍ତି ଦେବେ। କିନ୍ତୁ ସିଧା ସରଳ ଭାଷାରେ ଚାଷୀଟିଏ, ଗରିବ ଚାଷୀଟିଏ ମେହନତ କରି ଟଙ୍କା ଇନକମ୍ କରୁଛି, ଆପଣଙ୍କୁ ଟଙ୍କା ଦେଉଛି, ଆପଣଙ୍କ କମ୍ପାନୀ କମିଟମେଣ୍ଟ କରୁଛି, ତାକୁ ଆମେ ଯନ୍ତ୍ରାଂଶ 45 ଦିନରେ ଦେବୁ। କୋଉଠି ଅସୁବିଧା ରହୁଛି?
ଆଜ୍ଞା, ସେଇଟା ତଦନ୍ତ ହଉ, ଶୁଣନ୍ତୁ, ତଦନ୍ତ ହଉ।
କାହିଁକି ଆପଣ ଦଉନାହାନ୍ତି?
ଚାଷୀ ଯଦି ତା ଝାଳ ବୁହା ଧନ ଆମକୁ ଦେଇଛି, ତାହେଲେ ୱିଦିନ୍ ମାନେ ନୋ ଡିଲେ ଆମେ ମେସିନ ଡେଲିଭରି କରୁଛୁ।
ଠିକ ଅଛି, ତଦନ୍ତ ହଉ, ଠିକ ଅଛି।
ତା ଝାଳ ବୁହା ଧନ ସଠିକ ପଇସା ଦେଲା ପରେ
ମାନସ ରଞ୍ଜନ ଦାସ, ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଯିଏ ଅଧିକ ଆଲୋଚନା ମଧ୍ୟ କରୁଥିଲେ ଋଷିକେଶ ଅଛନ୍ତି ଆମ ସହିତ। ଋଷିକେଶ, ଆପଣଙ୍କର ପ୍ରତିକ୍ରିୟା। ମାନସ ଦାସ କହୁଛନ୍ତି ଆମେ କିଛି ଭୁଲ କରିନୁ, 45 ଦିନ ସମୟ ସୀମା ମଧ୍ୟରେ ଯଦି ଚାଷୀ କୋଉଠି ନା କୋଉଠି ଯଦି ନଥିବ, 6 ମାସ ପର୍ଯ୍ୟନ୍ତ ଆମେ ତାକୁ ଡେଲିଭରି ଦେଇପାରିବୁନି। କ'ଣ ପୁରା ତାକୁ ଆପଣ କେମିତି ଦେଖୁଛନ୍ତି? ସେ ତାଙ୍କ କମ୍ପାନୀକୁ ଜଷ୍ଟିଫାଏ କରୁଛନ୍ତି, କିନ୍ତୁ ଆଜିର ଗ୍ରାଉଣ୍ଡର ତଥ୍ୟ କ'ଣ ରହିଛି?
ହଁ, ଦେଖନ୍ତୁ ଅବିନାଶ, ମାନସ ରଞ୍ଜନ ଦାସ ଯାହା କହୁଛନ୍ତି, ସେ କହୁଛନ୍ତି ଯେ ସମସ୍ତ ଚାଷୀଙ୍କୁ ବା ହିତାଧିକାରୀଙ୍କୁ ମେସିନ୍ ଦିଆଯାଇଛି, କିନ୍ତୁ ଆଜି କୃଷି ବିଭାଗର କିଛି କର୍ମଚାରୀ ମଧ୍ୟ ଯାଇଛନ୍ତି। ଯାହା ପ୍ରାଥମିକ ସୂଚନାରୁ ମିଳିଛି, ଅନ୍ୟ କମ୍ପାନୀର କିଛି କିଛି ମେସିନ୍ ମିଳିଛି, ଅନ୍ୟ କମ୍ପାନୀ ମଧ୍ୟ ଏଥିରେ ଇନଭଲ୍ଭ ହେଇଥାଇପାରନ୍ତି, କିନ୍ତୁ ସମସ୍ତ ଚାଷୀଙ୍କୁ କୌଣସି ପ୍ରକାରେ ଯେଉଁ ଏତେ ପରିମାଣର ଚାଷୀକୁ ମେସିନ୍ ବା ଧାନ ରୁଆ ମେସିନ୍ ମିଳିପାରି ନାହିଁ, ତାର ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସରକାରୀ କର୍ମଚାରୀ ବା କୃଷି ବିଭାଗ କର୍ମଚାରୀମାନେ ତଦନ୍ତ କରୁଛନ୍ତି। ମାନସ ବାବୁ ଯାହା କହୁଛନ୍ତି, କିଛି ଲୋକ ଯେଉଁମାନେ ଜିଦ୍ ଧରିକି ବସିଥିଲେ, ଯେଉଁମାନେ ଦେବାକୁ ବାଧ୍ୟ କରିଥିଲେ, ଗଣ୍ଡଗୋଳ କରିଥିଲେ, ସେମାନଙ୍କ ପାଖରେ ମେସିନ୍ ପହଞ୍ଚିଛି, କିନ୍ତୁ ସାଧାରଣ ଚାଷୀଙ୍କ ପାଖରେ ବର୍ତ୍ତମାନ ଯାଇ ମେସିନ୍ ପହଞ୍ଚିନି।
ମେସିନ୍ ପହଞ୍ଚି ନାହିଁ। ଠିକ ଅଛି, ଠିକ ଅଛି।
ଏବଂ ଯାହା ଆମେ ଉଦାହରଣ ସ୍ୱରୂପ ଦେଖୁଥିଲୁ, ହିମାଂଶୁ
ଋଷିକେଶ, ଋଷିକେଶ, ସମୟ ସରିଲାଣି, ଆମକୁ ଆଲୋଚନାକୁ ରଖିବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଋଷିକେଶ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଏକ ବଡ଼ ବଡ଼ ଦିଗ ତାହା ଥିଲା ଏଇ ଯେଉଁ ଘଟଣାର ଯେଉଁମାନେ ବି ସମ୍ପୃକ୍ତ, ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ହଉ, ବିଧିବଦ୍ଧ ତଦନ୍ତ ହଉ। ସମୟ ହୋଇଯାଇଛି, ଆଜିର କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।